ହ୍ୟାଲୋ ଆଜ୍ଞା, ନମସ୍କାର। ମୁଇଁ ଲିପ୍ସା, ମୋର୍ ଚ୍ୟାନେଲ୍ ଲିପ୍ସା ନିମା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ମୁଇଁ ବି ଇନେ ଭଲରେ ଅଛେଁ। ଆଉ ଆଜକା ମୁଇଁ ବନାବି କାକରା ପିଠା ରଜ ସ୍ପିସିଆଲ୍, ରଜ ସ୍ପିସିଆଲ୍ ଲାଗି। ଆଉ କାକରା ପିଠା ଗୋଟେ ବହୁତ ବଡ଼ ଫେମସ୍ ପିଠା ଏ ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ଆଜକା ବନାମା ଆଉ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାବି। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟରେ ବତାବେ ଲେଖିକିରା କେନ୍ତା ହେଇଥିଲା ଯେ, ଆଉ ସେୟାର କରିକି ନି ଭୁଲବେ। ଆଉ ଯେ ମୋ ଚ୍ୟାନେଲ୍କେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲୁନ୍ ଯିମା ରନ୍ଧା ଘରକେ ମୋର୍, ମୁଇଁ କେନ୍ତା କାକରା କେନ୍ ମୁଇଁ ଷ୍ଟାର୍ଟ କରିବି ଏଇଟା। ଆଉ ମୁଇଁ ଗୋଟେ ଏଇଟା ଯେନ୍ଥି ବନାବି ସେଟା ମଡ଼େଇ ଦେଲିନ କଢ଼େଇଟେ, ମାନେ ପ୍ୟାନ୍ଟେ। ଆଉ ସେଥି ମୁଇଁ ଦେବି ଏଖେନ୍ 2 ଗିଲାସ, 1.5 ଗିଲାସ ପାନି ଦେବି। 1.5 ଗିଲାସ ପାନି ନେଇଛେ ମୁଇଁ। ଏଖେନ୍ଟା ମୁଇଁ ବଲକବାର୍ ଲାଗି ଦେବି। ତାର୍ ପରେ ଏଖେନ୍ ଇନେ ମୁଇଁ ଟିକେ ଦେଇଦେବି ନୁନ୍, ଯେତ୍କି ଲାଗ୍ବା, ଯେତ୍କି ସୁଜି ନେଇଥିବେ ସେ ହିସାବ ଥି ନୁନ୍ ଦେବେ। ଆଉ ତାର୍ ପରେ ମୁଇଁ ସେ ହିସାବ ଥି ଚିନି ବି ନେଇଛେଁ। ଆଉ ମୁଇଁ ନା ଏଇଟା 1.5 ଗ୍ଲାସ୍ ପାନି ନେଇଛେଁ। ଆଉ ଇ ଗିନା ଥି ଧୋ ଭୋଜନ ଇ ଗିନା ଥି ଏକ ଗିନା ସୁଜି ଥି ମୁଇଁ ଅଧା ଗିନା ଚିନି ନେଇଛେଁ। ଆଉ ଏଖେନ୍ ସେଟା ମୋର୍ ମେଲ୍ଟ ହେଇଗଲାନ ଚିନି, ଏଖେନ୍ ମୁଇଁ ସୁଜି ପକାଲିନ ଏଇଟା। ଆଉ ସୁଜିଟା ନା ସବୁ ଥରେ ନେରିକି ଦେଲେ ଗୁଠଲି ଗୁଠଲି ହେଇଯିସି ବେଲେ ଏଇଟା ଟିକେ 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 ଯେତ୍କି ଲାଗ୍ବା ହେ ଅନୁସାରେ ଦେଖିକିରା ଏଇଟା ପକେଇ ଲାଗ୍ବା, କମ୍ କମ୍ କରିକିରା। ଆଉ ଏଇଟା ମୁଇଁ ଏଖେନ୍ ଦେଖି ଦେଖି ଦଉଛେଁ। ଏଇଟା ହେଇଗଲା। ଏଖେନ୍ ଏଇଟା ଭଲ୍ସେ ଟିକେ ଜନ୍ତି ଦେମା, ଭଲ୍ସେ ଜନ୍ତି ଲାଗ୍ସି ଏଇଟା ଟିକେ। ଆଉ ଟିକେ ସୁଜି ମୋର୍ ଅଗଲି ଯାଇଛେ। ହେଁ, ମୁଇଁ ସବୁ ସୁଜି ନି ଦେଇ, କମ୍ ଅଛେ, ଦେଖୁଥିବେ ଏଇଟା ମଡ଼ା ହେଇଛେ ଯେ। ଆଉ ଏଇଟା କମ୍ ଦେଇଛେଁ। ହେଇଗଲା ଏଇଟା ରେଡ଼ି। ଆଉ ଏଇଟା ଏଖେନ୍ ଟିକେ ଢାପି ଦେଲେ ଟିକେ ନରମ ହେସି। ଆଉ ଏଇଟା ଏଖେନ୍ ମୁଇଁ ଏଇଟା ଟିକେ ଢାପି ଦେଇଛେଁ ଏଇଟା। ଆଉ ଏଖେନ୍ ମୋର୍ ନଡ଼ିଆ ଲାଗି ମୁଇଁ ରେଡ଼ି କରବି। ଆଉ ମୋର୍ ପାଖେ ନା କୁରା ନିନ, ତ ମୁଇଁ ଗ୍ରାଇଣ୍ଡର୍ରେ ହିଁ କର୍ସି। ତ ମୁଇଁ ଏନ୍ତା ଛୋଟ ଛୋଟଟା ସବୁ ନଡ଼ିଆକେ କାଟି ଦେଇଛେଁ। ଆଉ ଏନ୍ତା କାଟି କରି ମୁଇଁ ଗ୍ରାଇଣ୍ଡର୍ରେ କରିଦେସି, ବଢ଼ିଆ ହେସି, ପୁରା କୁର୍ଲା ବାଗିର୍ ହିଁ ହେସି। ଯଦି ହାତେ ଯଦି ଏନ୍ତା ନଡ଼ିଆ କୁରାରେ କୁରସନ୍ ଆଉ ଯଦି ଗ୍ରାଇଣ୍ଡର୍ ଥି କିଏ ନି କରନ୍ ବେଲେ ଗ୍ରାଇଣ୍ଡର୍ ଥି କରି ଦେଖ୍ବେ କେନ୍ତା ହେସି ଯେ, ଭଲ୍ ହେସି। ମୁଇଁ ତ ସବୁବେଲେ ଏନ୍ତା ହିଁ କର୍ସି ଏନେ, ଯେଭେ ବି କର୍ସି। ଆଉ ଇଟା ଏଖେନ୍ ମୁଇଁ ହେଇଗଲା, ଏଇଟା ମୁଇଁ ଏଖେନ୍ କୁରି ପକାବି। ସେଟା ମୁଇଁ ନଡ଼ିଆଟା ଗ୍ରାଇଣ୍ଡ କରିଦେବି। ତାର୍ପରେ ଇନେ ମୁଇଁ ସେଟା ଟିକେ ଥଣ୍ଡା ହେଲାନ ମୋର୍, ଏତେ ବି ଥଣ୍ଡା ନି ହେ, ଗରମ ହିଁ ଅଛେ। କିନ୍ତୁ ଇନେ ଏଖେନ୍ ମୁଇଁ ଥାଲି ଏଇଟା ଭଲସେ ଟିକେ ଗରମ ଗରମ ଥିବା ଆଉ ଚିଟକିଲେ ସଫ୍ଟ ହେସି। ଆଉ ପୁରା ଥଣ୍ଡା ହେଇଯିବା ଆଉ ଯଦି ଏଇଟା ଚିଟକମା କି ନି ସଫ୍ଟ ନି ହେ, ଟିକେ ଆଁଟ ହେଇଯିସି। ତ ମୁଇଁ ଥାଲିନେ ଟିକେ ତେଲ୍ ଦେଇଦେଲି ମୋର୍, ଆଉ ସେନୁ ସବୁ ଗରା ସେନେ ଦେଇଦେଲି। ଟିକେ ଥଣ୍ଡା ହେବା ଲାଗି ସେଟା ମୁଇଁ ଛାଡ଼ିଦେଲି। ତାର୍ପରେ ସେଥି ମୁଇଁ ଇଲାଚି ଲବଙ୍ଗ ଯେନ୍ କୁଟିକିରା ରଖିଥିଲି ସେଟା ଦେଇଦେଲି ଫ୍ଲେଭର୍ ଲାଗି। ତାର୍ପରେ ସେ ନଡ଼ିଆ କୁରାକେ ଏଖେନ୍ ମୁଇଁ ଦେଇଦେଲି। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ ନଡ଼ିଆ କୁରାଟା। ହେଟା ଦେଇଦେଲି ମୁଇଁ ଏଖେନ୍ ନଡ଼ିଆ କୁରା ମୋର୍ ସବୁ। ଆଉ ମୁଇଁ ଏଥି ନା ଚିନି ନି ଦେବାର୍, ଗୁଡ଼୍ ଦଉଛେଁ। ଆଉ ଚିନି ଦେଲେ ବି ଭଲ୍ ଲାଗ୍ସି, ବାକି କାକରା ପିଠାନେ ଟିକେ ଗୁଡ଼୍ ଦେଲେ ଭଲ୍ ଲାଗ୍ସି ବାଗି ଲାଗ୍ସି ମତେ କହୁଁ ତ ମୁଇଁ ଗୁଡ଼୍ ଦେସି କାକରା ପିଠାଥି। ସିଝରି ପିଠା କଲେ ମୁଇଁ ସେଥି ଚିନି ଦେସି, ବାକି କାକରା ପିଠାରେ ମୁଇଁ ଗୁଡ଼୍ ଦେସି। ଆଉ ଏଇଟା ମୁଇଁ ଏଖେନ୍ ସବୁ ମିଶେଇ ଗୁଡ଼ଟା ସବୁ ମିଶେଇ ଦେଲିନ। ଇଲାଚି ଲବଙ୍ଗ ଗୁଣ୍ଡା ଦେଇଛେଁ, ଏନେ ଗୁଡ଼୍ ଦେଇଛେଁ, ଆଉ ମୁଇଁ ନଡ଼ିଆକେ ଭଲ୍ସେ ମିଶେଇ ଦେଲି। ଆଉ ଏଖେନ୍ ଇଟା ମୁଇଁ ଭଲ୍ସେ ପୁରା ଚିଟକି ଦେବି। ଏଇଟା ଭଲ୍ସେ ହିଁ ଚିଟକି ଲାଗ୍ସି ପୁରା, ଏଲେ ଯେଗରା ଗୁଠଲି ଗୁଠଲି ନି ରହେ। ଆଉ ନି ହେଲେ ଗୁଠଲି ଗୁଠଲି ବାଗି ରହିଗଲେ ଯେତେବେଲେ ଆମେ କାକରା ପିଠାଟା ବନାମା ଭଲ୍ ନି ହୁଏ। ହେଥିର୍ଲାଗି ମୁଇଁ ଇଟା ପୁରା ଭଲ୍ସେ ଏଖେନ୍ ଚିଟକି ଦେବି ଫାଷ୍ଟ। ଆଉ ତେଲ୍ ଟିକେ ଥାଲିନେ ଦେଲେ ନା ହାତେ ନି ଲାଗେ କି ଥାଲିନେ ବି ନି ଲାଗେ, ହେଥିର୍ଲାଗି ମୁଇଁ ତେଲ୍ ହଁ ଚୁନା ଗୁଣାରେ ବି କଲେ, ଚୁନା କହେସି, ମଇଦା ଗୁଣାନେ, ମଇଦା ଦେଇକିରା କଲେ ବି ହେଇତା ଯେ ମୁଇଁ ତେଲ୍ ଦେଇ ଦେଇଛେଁ। ଏଇଟା ହେଇଗଲା ଏଖେନ୍। ମୁଇଁ ଏଇଟା କାକରା ବନାବାର୍ ଲାଗି ଷ୍ଟାର୍ଟ କରିଦେବି। ଆଉ ମୁଇଁ ଟିକେ ବଡ଼ ବଡ଼ ସାଇଜ୍ର ବନଉଛେଁ। ଫାଷ୍ଟ ଇଟା କାଞ୍ଚି ବନେଇକିରା ତାର୍ ଭିତରେ ପୁର୍ ଇ କାକରା ପିଠାରେ ନା ବେଶୀ ଟିକେ ପୁର୍ ଦେଲେ ଭଲ୍ ଲାଗ୍ସି। ଟିକେ କମ୍ ଟିକେ ପୁର୍ ଦେଲେ ଭଲ୍ ନାଇଁ, ପୁରା ଫୁଲ୍ ପୁର୍ ଥିବା ବେଲେ ହିଁ ଭଲ୍ ଲାଗ୍ସି। ଏଟା ଦେଇକିରା କାଞ୍ଚିଟା ବନ୍ଦ କରିଦେଲେ ତାର୍ ମୁହଁକେ ସରିଲା। ଯେନ୍ତା କି ଆମେ ଆଲୁ ପରଠା ବନାସୁଁ, ପୁର୍ ଯେନ୍ତା ଭରସୁଁ, ହେ ଟାଇପ୍ର ପୁରା ଏଇଟା ହେଇ ହେନ୍ତା ହିଁ କରି ଲାଗ୍ସି। ପୁର୍ ଭରିକିରା ଯେନ୍ତା ଆମେ ସେଟା ବେଲସୁଁ, ଏଇଟା ବେଲି ନି ଲାଗେ, ଗୋଲ ଗୋଲ କଲେ ହେଇଗଲା ଏଇଟା। ଆଉ ଏଇଟା ଏଖେନ୍ ମୁଇଁ ଭରିଦେବି ସବୁ ଏନ୍ତା କରିକିରା।
ହେଇଗଲା ଏଇଟା ମୋର୍ ସବୁ ରେଡ଼ି। ଏଖେନ୍ ମୁଇଁ ତେଲ କଢ଼େଇ ମଡ଼ାବି ଛାନବାର୍ ଲାଗି। ଏଥି ମୁଇଁ ତେଲ ଦେଇଦେଲିନ। ତେଲଟା ଟିକେ ଗରମ ହେବାର୍ ଲାଗି ଦେମା, ସେନୁ ଛାନମା। ତେଲ ଏଖେନ୍ ଗରମ ହେଇଗଲାନ। ଆଉ ଏଖେନ୍ ମୁଇଁ ପକାବି ମୋର୍ ସବୁ। ଆଉ ଇଟା ନା ହାଇ ଆଞ୍ଚରେ, ହାଇ ଯଦି ଫ୍ଲେମ୍ରେ ଛାଣବେ ନା, ତ ଏଇଟା ପୁଡ଼ି ଯିବା ବାହାରଟା ଆଉ ଭିତରଟା ନି ସିଝେ। ଆଉ ଏଇଟା ମିଡ଼ିୟମ୍ରେ ହିଁ ଛାନବେ। ମୁଇଁ ମିଡ଼ିୟମ୍ରେ ହିଁ ଏଇଟା ଛାନୁଛେଁ। କମ୍ ଲୋ ଆଞ୍ଚ ଦେଲେ ବି ନି ହେ କି ବେଶୀ ଆଞ୍ଚ ଦେଲେ ବି ଭିତରଟା ସିଝେନି, ବାହାରଟା ହେଇଯିବା। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ଛାନବେ। ଆଉ ଏଇଟା ହେଇଗଲା ମୋର୍। ମୁଇଁ ଏଖେନ୍ ଏଇଟା ବାହାର କରିଦେବି। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। କାକରା ପିଠା ଗୋଟେ ବହୁତ ଫେମସ୍ ପିଠା ଏ, ଭଲ୍ ବି ଲାଗ୍ସି। ଛୁଆମାନେ ଏଇଟା ବଢ଼ିଆ ଖାଏସନ୍। ଆମର୍ ନନୀ କାକରା ପିଠା ବହୁତ ବଢ଼ିଆ ଖାଏସି। ତାର୍ ବାହାରଟା ଟିକେ କ୍ରଞ୍ଚି ହେଇଥିସି ତ ଫାଷ୍ଟ ଖାଇ ନି ପାରେ, ଟିକେ ସଫ୍ଟ ହେଲେ ସେ ଖାଏସି। ଆଉ ଏଇଟା ମୁଇଁ ସବୁ ଛାନି ସାରିଦେଲିନ। ଦେଖୁନ୍ କେତେ ବଢ଼ିଆ ହେଇଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ରେଡ଼ି ହେଇଗଲା ମୋର୍ କାକରା ପିଠା। ଆପଣମାନେ ବନାବେ, ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଲେଖିକିରା ଜରୁର ବତାବେ। ଆଉ ଏଖେନ୍ ମୁଇଁ ଗୁଟେ ଦେଖୁଛେଁ ଆପଣମାନଙ୍କୁ କ'ଣ ମଝିଟା କେନ୍ତା ହେଇଛେ ଯେ, କ'ଣ କରିକିରା ଦେଖଉଛେଁ। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ବହୁତ ବଢ଼ିଆ ହେଇଛେ, ପୁର ପୁରା ଅଛେ। ଆଉ ଟ୍ରାଏ କରବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଲେଖିକିରା ବତାବେ। ଆଉ ଆଜକେ ଲାଗି ଏତ୍କି, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା।